ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଣିଥିବେ। ତେବେ ସେଇ ଆବାସ ଯୋଜନାକୁ ନେଇ ଆସୁଛି ଏବେ କିଛି ଆଉ ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି, ଯାହାକି ଆସନ୍ତାକାଲିଠାରୁ ଲାଗିବ ଆବାସ ଯୋଗ୍ୟ ହିତାଧିକାରୀଙ୍କ ନୂଆ ଲିଷ୍ଟ। ଆପଣମାନେ ଚାହିଁଲେ ଆପଣଙ୍କ ପଞ୍ଚାୟତରେ ଯାଇ ଲିଷ୍ଟ ଚେକ୍ କରିପାରିବେ। ଏମିତିକି ଆପଣଙ୍କୁ କେତେ ଟଙ୍କା ମିଳିବ ଏବଂ କେତେ ମାସରେ ଘର କମ୍ପ୍ଲିଟ୍ କଲେ ଆପଣଙ୍କୁ ଅଧିକ କେତେ ଟଙ୍କା ବେନିଫିଟ୍ ମିଳିବ, ଯାହାକି ବୋନସ୍ ମିଳିବ, ସବୁ କିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହକଦାରଯୁକ୍ତ ହିତାଧିକାରୀଙ୍କ ଲିଷ୍ଟ, ଯାହାକି ନାମ ପ୍ରକାଶ ପାଇବ ଆସନ୍ତାକାଲି। ଏହା ସହ ଫନି ବାତ୍ୟା ପୀଡ଼ିତାଙ୍କ ମଧ୍ୟରୁ ଆବାସ ପାଇଁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଧ୍ୟ ପ୍ରକାଶ ପାଇବ। ଆସନ୍ତାକାଲିଠାରୁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ ଅଫିସ, ସ୍କୁଲ ଓ ଅଙ୍ଗନବାଡ଼ି ଓ ବିଭିନ୍ନ ପ୍ରମୁଖ ସ୍ଥାନମାନଙ୍କରେ ଲଗାଯିବ। 16ରୁ 24 ତାରିଖ ପର୍ଯ୍ୟନ୍ତ ହିତାଧିକାରୀଙ୍କ ତାଲିକା ଲଗାଯିବ। ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ଏହା ଲଗାଯିବ। ତେବେ ଏନେଇ ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଅଭିଯୋଗ ଥାଏ, ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଅଭିଯୋଗ ବାକ୍ସରେ ଅଭିଯୋଗ କରିପାରିବେ। ଏଥିସହିତ ପ୍ରତି ବ୍ଲକ ପଏଣ୍ଟରେ ମଧ୍ୟ ଏନେଇ ବ୍ୟବସ୍ଥା ରହିବ। ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ରହିବେ। ଆପତ୍ତି ଅଭିଯୋଗ ଉପରେ ସ୍ୱତନ୍ତ୍ର ଗ୍ରାମସଭା କରାଯିବ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପାଇଁ କେନ୍ଦ୍ର ସରକାର 5.59 ଲକ୍ଷ ଆବାସ ଯୋଜନାରେ ଘର ମଞ୍ଜୁର କରିଛନ୍ତି। ଏଥିରୁ 1.42 ଲକ୍ଷ ଘର ଫନି ବାତ୍ୟା ପୀଡ଼ିତଙ୍କ ପାଇଁ ରହିଥିବା ବେଳେ ବାକି ଅନ୍ୟ ହିତାଧିକାରୀଙ୍କ ପାଇଁ 8,17,000 ଘର ମଞ୍ଜୁର କରାଯାଇଛି। ଆଉ ଏହା ସହିତ 4 ମାସରେ ଗୃହ କମ୍ପ୍ଲିଟ୍ କରୁଥିବା ହିତାଧିକାରୀଙ୍କୁ ଦିଆଯିବ ଅଧିକ, ଯାହାକି ବୋନସ୍ 20,000 ଟଙ୍କା। ଆଉ 6 ମାସରେ ଗୃହ ନିର୍ମାଣ କରିଥିବା ହିତାଧିକାରୀଙ୍କୁ ଦିଆଯିବ 10,000 ଟଙ୍କା ବୋନସ୍। ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ ହିତାଧିକାରୀଙ୍କ ତାଲିକା। 24 ତାରିଖ ଭିତରେ ଅଭିଯୋଗ ଦାଖଲ ମଧ୍ୟ କରିପାରିବେ। ତେବେ ଅଭିଯୋଗ ପାଇଁ ଆପଣଙ୍କର ଟୋଲ୍ ଫ୍ରି ନମ୍ବର 18003456770 କିମ୍ବା 155335ରେ ଫୋନ୍ କରି ନିଜର ପରିଚୟ ପ୍ରଦାନ କରି ଅଭିଯୋଗ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ www.rhodisha.gov.inରେ ପୋର୍ଟାଲରେ ଆପଣ ଅଭିଯୋଗ ଦାଖଲ କରିପାରିବେ। ଏଥିସହିତ ଅଭିଯୋଗକାରୀଙ୍କ ସୂଚନା ମଧ୍ୟ ଗୁପ୍ତ ରଖାଯିବ।